ପୁରୁଷଙ୍କ ଅତ୍ୟାଚାର ଲୋକଲୋଚନକୁ ଆସୁନି, ସ୍ତ୍ରୀଙ୍କ ଅତ୍ୟାଚାର ଜୋରରେ ଆଉଛି। ବହୁ ପୁରୁଷ ଅତ୍ୟାଚାରିତ ହେଉଛନ୍ତି, ସେଇଟା ରହିଯାଉଛି ତଳେ, ଛପି ହେଇ ରହିଯାଉଛି। ସେ ଝିଅଟି ଡ୍ରିଙ୍କ କରନ୍ତି, ସେ ଝିଅଟି ସିଗାରେଟ୍ ଖାଆନ୍ତି, ଟିଭିରେ ସବୁ ଆସୁଛି। ସେ ଝିଅଟି ଭାରି ଫରୱାର୍ଡ଼। ଇନକ୍ୱାରି କରାଯାଉ, ଆକ୍ଚୁଆଲ ତଥ୍ୟ କ'ଣ। ଆଇନ ହାତ ଲମ୍ବା, ଯଦି ପ୍ରଧାନ ଇନଭଲ୍ଭ ଥିବେ ଦଣ୍ଡ ପାଉଛନ୍ତି ପାଇବେ।
ଅଛି ପୁରୁଷ କମିଶନ କେବେ ହବ ଚାହୁଁଛନ୍ତି ଆପଣ? ପୁରୁଷ କ'ଣ ପୁରୁଷଙ୍କ ପ୍ରତି ବି ଅତ୍ୟାଚାର ହେଉଛି?
ଏ ସରକାର କରିପାରିବେନି। ପୁରୁଷଙ୍କ ଅତ୍ୟାଚାର ଲୋକଲୋଚନକୁ ଆସୁନି, ସ୍ତ୍ରୀଙ୍କ ଅତ୍ୟାଚାର ଜୋରରେ ଆଉଛି। ବହୁ ପୁରୁଷ ଅତ୍ୟାଚାରିତ ହେଉଛନ୍ତି, ସେଇଟା ରହିଯାଉଛି ତଳେ, ଛପି ହେଇ ରହିଯାଉଛି। ଯଦି କେଉଁଠି ପୁରୁଷ ଅତ୍ୟାଚାରିତ ହେଉଛନ୍ତି, ଅନୁସନ୍ଧାନ କରିବା ଦରକାର, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ନା, ଚାରିଆଡ଼େ ରୁମର ଚାଲିଛି, ଆଲୋଚନା ଚାଲିଛି। ସେ ଝିଅଟି ଡ୍ରିଙ୍କ କରନ୍ତି, ସେ ଝିଅଟି ସିଗାରେଟ୍ ଖାଆନ୍ତି, ଟିଭିରେ ସବୁ ଆସୁଛି। ସେ ଝିଅଟି ଭାରି ଫରୱାର୍ଡ଼, ତାଙ୍କ ବିଷୟରେ କିଛି ତଥ୍ୟ ଏବେ ଲୋକଲୋଚନକୁ ଆଇଲାଣି। ଏବଂ ଇଏ ପ୍ରଧାନ ଜଣେ ଉଚ୍ଚକୋଟୀର ଛାତ୍ର ନେତା ଥିଲେ, ଇଞ୍ଜିନିୟର ଜଣେ, ଭଲ ଫାମିଲି, ଆଭିଜାତ ଫାମିଲିର। ତେଣୁ ସନ୍ଦେହ ମୋର ହେଲାଣି, ଗୋଟେ ପ୍ରପରଲି ଇନକ୍ୱାରି କରାଯାଉ, ଆକ୍ଚୁଆଲ ତଥ୍ୟ କ'ଣ। ଆଇନ ହାତ ଲମ୍ବା, ଯଦି ପ୍ରଧାନ ଇନଭଲ୍ଭ ଥିବେ ଦଣ୍ଡ ପାଉଛନ୍ତି ପାଇବେ, ଯଦି ନଥିବେ ତାକୁ ହାରାସ କରିବା ପାଇଁ, କଂଗ୍ରେସ ଦଳକୁ ବଦନାମ କରିବା ପାଇଁ ଏଭଳିଆ ଷଡ଼ଯନ୍ତ୍ର କରି ତାକୁ ପକାଯାଇଛି, ଆରେଷ୍ଟ କରାଯାଇଛି, ଜେଲକୁ ନିଆଯାଇଛି। ଇନକ୍ୱାରିରୁ ଜଣାପଡ଼ିବ। ତେଣୁ ଆଇନ ହାତ ଲମ୍ବା, ତୁରନ୍ତ ଇନକ୍ୱାରି କରି ପଦକ୍ଷେପ ଗ୍ରହଣ କରନ୍ତୁ। ସିଓର, କଂଗ୍ରେସ ତା ପଛରେ ଠିଆ ହେଇଛି। ଛାତ୍ର ନେତାମାନେ, ଯୁବ ନେତାମାନେ, କଂଗ୍ରେସ ଭାଇ ଭଉଣୀମାନେ ସମସ୍ତେ ତା ପଛରେ ଅଛନ୍ତି। ତେଣୁ ଅନ୍ୟାୟରେ ଯଦି କୌଣସି ତଥ୍ୟ ନ ବାହାରେ, ଅନ୍ୟାୟରେ ଆରେଷ୍ଟ କରାଯାଇଥାଏ, ୟାର ଜବାବ କଂଗ୍ରେସ ନେବ। ସମୟକୁ ଅପେକ୍ଷା କର। ଲୋକଙ୍କ ଜୀବନ ସହିତ ଖେଳିଛୁ, ସଂସାର ସହିତ ଖେଳିଛୁ, ସମାଜ ସହିତ ଖେଳିଛୁ, ସମାଜକୁ କଳଙ୍କିତ କରିଛୁ। ଇନକ୍ୱାରି କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ଜେଲ୍ ପଠାଇବା ଦରକାର।
ସୁରାଇ ମହିଳା କମିଶନ।